ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ଆମେ ଉପସ୍ଥାପନ କରୁଛୁ ତ୍ରିସ୍ତରୀୟ ନିର୍ବାଚନ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଓ ପ୍ରସାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଅଧିକାଂଶ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମୁଖ୍ୟତଃ ଭାବରେ ବିଜେପି, ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳୁଅଛି। ଗତଥର ଏକତରଫା ବିଜୟୀ ବିଜେପି ଦଳର ପଲା ଭାରିଥିବା ଅନୁମାନ କରାଯାଉଥିବା ବେଳେ ବିଜେଡି ଦଳ ପୂର୍ବଥର ଅପେକ୍ଷା ଏଥର ମଜବୁତ ସ୍ଥିତିରେ ରଣାଙ୍ଗନକୁ ଓହ୍ଲାଇଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ।
ମୁଁ ଭବସିନ୍ଧୁ ମଙ୍ଗରାଜ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କଳାହାଣ୍ଡି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି। ଆଉ ଏହି ପରିପ୍ରେକ୍ଷୀରେ ଦେଶରେ ଆଜି ସାରା ବିଶ୍ୱ ଆଜି କରୋନା ମହାମାରୀକୁ ନେଇ ଆତଙ୍କିତ ଅବସ୍ଥାରେ ଅଛି। ଏହାକୁ ନେଇକରି ଆମେ ଗାଇଡ଼ଲାଇନ୍ ଅନୁସାରେ ପ୍ରଚାର ପ୍ରସାର କରି ଲୋକଙ୍କ ପାଖକୁ ଯିବାର ପ୍ରୟାସ ଜାରି ରଖୁଛୁ। ଆଉ ସର୍ବାଗେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ପ୍ରାୟ ସବୁ ଲୋକଙ୍କୁ ଟୀକାକରଣ ସରିସାରିଛି। ଆଉ ମହାମାରୀକୁ କେମିତି କବଳରେ ରଖାଯିବା, ତାର ଲାଗି ଭାରତ ସରକାରଙ୍କର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ପ୍ରଥମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଦେବି। ଆଉ ଆଜି ଯେଉଁ ଆଧାର ଯେଉଁ କହୁଛନ୍ତି, ମୁଁ 92ରେ ପ୍ରଥମ ସମିତି ସଭ୍ୟ, 2007ରେ ପୁଣି ଥରେ ସମିତି ସଭ୍ୟ, 2017ରେ ଜିଲ୍ଲା ପରିଷଦ ମେମ୍ବର ହେଇକି ମୁଁ ଜିଲ୍ଲାରେ ଉପସଭାପତି ହିସାବରେ ଦାୟିତ୍ୱ ନେଇଥିଲି। ମୋର ଯେଉଁ ମାନେ ନିଜସ୍ୱ ଯେଉଁ ମୋର ଗୋଟେ ମାନେ ଚିନ୍ତାଧାରା ଅଛି, ତାକୁ ନେଇକି ମୁଁ ଲୋକଙ୍କ ପାଖକୁ ଯାଇଛି। ମୋର ଅଭିଜ୍ଞତା ହିଁ ମୋର ବହୁତ ବଡ଼ ମାନେ ନିଜସ୍ୱ ପାଇଁ ଗୋଟେ ଲୋକଙ୍କ ପାଖକୁ ମେସେଜ ଦେବା ପାଇଁ, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ ମୋର ଅଭିଜ୍ଞତାକୁ ଆଧାର କରି ମୁଁ ଲୋକଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଶାସନ ଚାଲିଛି ବିଜୁ ଜନତା ଦଳ, ଆଜି ଦେଖନ୍ତୁ ଗାଁରେ ସ୍କୁଲର ସ୍ଥିତି ଠିକ୍ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ସ୍ମାର୍ଟ ସ୍କୁଲ ବନାଇବା ଯୋଜନାରେ ଚାଲିଛନ୍ତି। ଆଜି ଚାଷୀ ମଣ୍ଡିରେ ହଇରାଣ ହେଉଛି, କିନ୍ତୁ ଚାଷୀ ପ୍ରତି କାହାର ବି ଧ୍ୟାନ ନାହିଁ। ଆଜି ବି ଲୋକଙ୍କର ଧାନ ଆଜି ମଣ୍ଡିରେ ପଡ଼ିଛି। ନିଜେ ପାଣି ବର୍ଷା ଏଇ ନିକଟ ଭବିଷ୍ୟତରେ ବର୍ଷା ହେଇଥିଲା, ବର୍ଷା ପାଣିରେ ଭିଜିକି ଚାଷୀ ଆଜି ହନ୍ତସନ୍ତ ଅବସ୍ଥାରେ ଅଛି। ଆପଣମାନେ ବହୁତ ଗୁଡ଼ିଏ ସମସ୍ୟା ଅଛି, କହିଲା ବେଳକୁ ବହୁତ ଲମ୍ବା ଲିଷ୍ଟ ହେବ। କିନ୍ତୁ ଏଇ ସରକାର ଯେଉଁ ମାନେ କୃଷକ ମାରଣ ନୀତି, ଶିକ୍ଷା ମାରଣ ନୀତି, ଲୋକ କାମ ନ ପାଇ ଦାଦନ ଖଟି ଯାଉଛନ୍ତି, ବହୁତ ଗୁଡ଼ିଏ ଅବ୍ୟବସ୍ଥା ଭିତରେ ଚାଲିଛି। ଆଉ ତାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବାର ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକଙ୍କୁ ଆମେ ସବୁ ପ୍ରକାର ଯେଉଁ ସରକାରର ଯେଉଁ ବିଫଳତାକୁ ଆମେ ସରକାର ପାଖକୁ ନେବୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳତା, ଗାଁକୁ ପାଣି, ଗାଁକୁ ବିଜୁଳି, ରୋଡ଼ ରାସ୍ତା ଯେଉଁ ବିକାଶର କଥା ଯେଉଁ ଆସିଛି, ତାକୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇବୁ। ଆଉ କେନ୍ଦ୍ର ସରକାରଙ୍କର କାର୍ଯ୍ୟରେ ରାଜ୍ୟ ସରକାର ବାଧା ସୃଷ୍ଟି କରୁଛି, ସେଇ ବାର୍ତ୍ତାକୁ ବି ମଧ୍ୟ ଲୋକଙ୍କ ପାଖକୁ ନେଇକି ଆମେ ତାଙ୍କର ବିଶ୍ୱାସ ଭାଜନ ହେବୁ ଏବଂ ସେଇ ଆଧାରରେ ହିଁ ଆମେ ଇଲେକ୍ସନ୍ ପ୍ରଚାର ମଇଦାନକୁ ଆସିଛୁ।